ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖକୁ ନେଇ ଆସିଛି ସାବିତ୍ରୀରେ କେମିତି ମେକଅପ୍ ଦେଖାଉଛି ଆପଣମାନଙ୍କୁ। ମୁଁ ଏବେ ତ ଫେସ୍କୁ କ୍ଲିନ୍ କରିକି ଆସିଯାଇଛି। ମୁଁ ଏବେ ଟିକେ ଆଲୋଭେରା ଜେଲ୍ ନେବି ପତଞ୍ଜଳିର। ସବୁଆଡ଼େ ଟିକେ ଟିକେ ଲଗେଇଦେବି, ବିନ୍ଦିଟା କାଢ଼ିଦିଏ। ଦେଖନ୍ତୁ, ତାପରେ ମୁଁ ବେବି ମଇଶ୍ଚରାଇଜର୍ ଟିକେ ନେବି। ଆପଣ ଯେକୌଣସି ମଇଶ୍ଚରାଇଜର୍ ନେଇପାରିବେ, ୟୁଜ୍ କରୁଛନ୍ତି ଯେକୌଣସି ମଇଶ୍ଚରାଇଜର୍। ହେଇଗଲା। ମୁଁ ଏବେ ଲାକ୍ମିର ଫାଉଣ୍ଡେସନ୍ ୟୁଜ୍ କରିବି। ତା ସହିତ ଟିକେ ଫେୟାର୍ ଆଣ୍ଡ ଲଭଲି ବି ନେବି, ତ ମିକ୍ସ କରିଦେବି। ସବୁଆଡ଼େ ଟ୍ୟାପ୍ ଟ୍ୟାପ୍ କରିକି ଦେଇଦେବି। ଏବେ ବିୟୁଟି ବ୍ଲେଣ୍ଡରରେ ତାକୁ ମାସ୍କ କରିଦେବା। ତାକୁ ଛାଡ଼ିଦେବା। ମୁଁ କଲର୍ ସେନ୍ସର କନସିଲର୍ ନେଇଛି, ଆପଣ ଯେକୌଣସି ନେଇପାରିବେ, ଷ୍ଟିକ୍ ବାଲା। ଯେଉଁଗୁଡ଼ା ଆପଣଙ୍କର ଟିକେ ସ୍ପଟ୍ ଥିବ ସେଇଠି ଆପଣ ବେଶୀ ୟୁଜ୍ କରିବେ। ଏବେ ବିୟୁଟି ବ୍ଲେଣ୍ଡରରେ କରିଦେବି। ମୁଁ ଏଇଗୁଡ଼ା ଆଖି ତଳେ ଆଉ ଏଠି ନାକରେ ଲଗେଇଛି। ବିୟୁଟି ବ୍ଲେଣ୍ଡରରେ ମୁଁ ତାକୁ କରିଦେବି। ଦେଖନ୍ତୁ, ଟିକେ ଶୁଖିବାକୁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଡ୍ୟାଜଲର ମୁଁ କମ୍ପାକ୍ଟ ନେଇଛି, କମ୍ପାକ୍ଟ ଡ୍ୟାଜଲର
तो देखा दोस्तों, आपने गाना स्टार्ट हो चुका है, आवाज भी आपके स्पीकर से आ रही है और यहाँ।
ହେଇଗଲା ଏବେ।
ସ୍ୟାଡ଼ୋ ନେବି।
ये जो एप्लीकेशन है ये बहुत ही काम में आ सकती है। मेरे डीजे में ये प्रॉब्लम भी आ जाती है। हेडफोन यहाँ पर स्टक हो जाता है जब भी मैं कोई सॉन्ग सुनता हूँ, वीडियो देखता हूँ, हेडफोन लगा के तो क्या प्रॉब्लम ठीक है, लेकिन हेडफोन निकालने के बाद यहाँ पर ये प्रॉब्लम आ रही है,
ହାତରେ ଲଗେଇଲେ ଟିକେ ବେଶୀ ଭଲ ଲାଗେ।
इस तरह से आप ये प्रॉब्लम सॉल्व कर सकते हो।
ମୁଁ ଏଠି ଅରେଞ୍ଜର ଆଉ ଟିକେ ଅରେଞ୍ଜ ଆଇଲାଇନର୍। ଆପଣମାନଙ୍କୁ କେମିତି ଲାଗିବ ଜାଣିନି, ମୁଁ ଏତେ ଭଲସେ ମେକଅପ୍ ନେଇ ଜାଣେନି।
କାଜଲ ଲଗେଇଦେବି। ମୁଁ ତ ଟିକେ କାଜଲ ଲଗେଇଦେଲି। ଆଇବ୍ରୋ। ଏବେ ବାକି ରହିଗଲା।
ଏବେ ଦେଖନ୍ତୁ, ଲିପ୍ ଲାଇନର୍ ନେଉଛି। ଲିପ୍ ଲାଇନର୍ ଲଗେଇଦେଲି। ଏବେ ଲିପଷ୍ଟିକ୍ ନେବା। ଫାଷ୍ଟ ଏଇଟା ଜେଲ୍ ଟାଇପ୍ର, କିନ୍ତୁ ମ୍ୟାଟ୍ରେ ପରିଣତ ହେଇଯିବ। ବିନ୍ଦିର ଟାଇମ୍। ବେଶୀ ରେଡ଼୍ ବାଲା ବିନ୍ଦି ଭଲ ପାଏ। ଆପଣ ଯଦି ବ୍ଲସ୍ କରିବାକୁ ଚାହୁଁଥିବେ, ଏଥିରେ ବି ଏମିତି ଟିକେ tap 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 lipstick ଯେକୌଣସି ଥିବ ଆପଣଙ୍କ ପାଖରେ ଟିକେ ଦେଇଦେବେ। ଶାଢ଼ୀ ପିନ୍ଧିକି ଦେଖନ୍ତୁ ମେକଅପ୍ କେମିତି ଲାଗୁଛି, ପୁରା ସିମ୍ପଲ୍ ମେକଅପ୍। ଲାଷ୍ଟରେ ଦେଖନ୍ତୁ, ମେକଅପ୍ ନେଇସାରିଲା ପରେ ଟିକେ ଫିକ୍ସର୍ ମୁଁ ସ୍ପ୍ରେ କରିଦେବି ମେକଅପ୍ଟା ସେଟ୍ ହେଇକି ରହିବା ପାଇଁ।